ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏ ବାବା, ତୋ ନାଁ କ'ଣ ଆରେ କହ।
ଦଶରଥ କୁଣ୍ଡୁ।
ହଁ, ତୁ କ'ଣ କରୁ?
ମୁଁ ଫିଜିଓଥେରାପିରେ କାମ କରେ ଡକ୍ଟରଙ୍କ ପାଖରେ।
ଫିଜିଓଥେରାପିରେ କରୁ? ହଁ।
ଆଜ୍ଞା।
ହେଲ୍ପର ହିସାବ ନା?
ଆଜ୍ଞା।
ହଁ।
ଆଜ୍ଞା।
ନା ଡକ୍ଟରେଟ୍?
ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ ସାର୍, ମାନେ ଯେକୌଣସି ଅଣ୍ଟା ଫଣ୍ଟା ଗୁଡ଼ା ସବୁ ଜାଣିଛୁ?
ଆଜ୍ଞା।
ଆଣ୍ଠୁ ଫାଣ୍ଠୁ ଅଣ୍ଟା ଏଗୁଡ଼ା ସବୁ?
ଆଣ୍ଠୁ, ଅଣ୍ଟା, ବେକ, ତାର ପାରାଲିସିସ୍ ପେସେଣ୍ଟ।
ଏଗୁଡ଼ା ସବୁ ଉପରେ ତୋର ମାଷ୍ଟରୀ ଅଛି?
ଆଜ୍ଞା।
କେତେ ବର୍ଷର?
ଦୀର୍ଘ ଦିନ ହେଲା କଲିଣି, 12-13 ବର୍ଷ ହେଲା କଲିଣି।
ତାମାନେ ବହୁତ ମାଷ୍ଟରୀ ଆସିଗଲାଣି ଆଉ। ଆଚ୍ଛା ବାପା, ତୁ ଏଇ ଯୋଉ ତମ ଘର ତ ଭଦ୍ରକ।
ଆଜ୍ଞା।
ସେ ତ ଦାଦା କହୁଥିଲେ ସିଏ।
ଆଜ୍ଞା।
ଆଉ ତୁ ବି କାହିଁକି ପ୍ରଭାବିତ ହେଲୁ? ତୁ ତ କିଛି ବୋଧେ, ମୁଁ ଭାବୁଛି ତୋ ପାଖରେ କିଛି ଜ୍ଞାନ ଅଛି କିଛି।
ଆଜ୍ଞା।
ପ୍ରାଣାୟାମ ଉପରେ କହୁଛୁ।
ପ୍ରଭାବିତ ହେବାର ମୁଖ୍ୟ କାରଣ ହେଉଛି, ଛୋଟବେଳେ ମୋ ଦେହ ସବୁବେଳେ ଖରାପ ହୁଏ। ମା କୁହନ୍ତି ପ୍ରଭୁଙ୍କୁ ଡାକେ। ତାହେଲେ ସେଇ ବେଳରୁ ଟିକେ ଅଭ୍ୟାସ ଥିଲା, ଆଉ ଯେତେବେଳେ ଅସୁବିଧା ପଡ଼େ ପ୍ରଭୁଙ୍କୁ ଡାକା, ସେଇଟା ଅଭ୍ୟାସଟା ଧୀରେ ଧୀରେ ପରିବର୍ତ୍ତିତ ଅବସ୍ଥାରେ ଏଇଭଳି ଅବସ୍ଥା।
ନା, ଏମିତି ଆଉ କିଛି ଅନୁଭବ ନାହିଁ କିଛି ଠାକୁରଙ୍କର?
ଅନୁଭବ ନାହିଁ। ବେଳେବେଳେ ବି ପ୍ରଭୁଙ୍କୁ କେତେବେଳେ କଥା କୁହେ, ପ୍ରଭୁ ଏମିତି ହଉନି, କେବେଳେ ବେଳେ ହେଇଯାଏ, ବେଳେବେଳେ ନହେଲେ ଅଭିମାନ ମାରେ, ଏଇଭଳି ଆଉ।
ମାନେ ଏମିତି ଠାକୁର ତୋତେ କିଛି କୃପା କରିଛନ୍ତି ଏମିତି?
ଆଜ୍ଞା, ସେମିତି ବିଶେଷ ଅନୁଭବ ଆଜ୍ଞା ମୋର ନାହିଁ। କେବଳ ଭଲ ପାଏ ପ୍ରଭୁଙ୍କୁ ଆଉ ଗୁରୁଙ୍କୁ ବି ଭଲ ପାଏ।
ନାଇଁ, ଗୁରୁ ଯାହା କରିଥିଲୁ ଗୁରୁ।
ଆଜ୍ଞା।
ହଁ, ସେ ଅଚାନକର।
ଆଜ୍ଞା।
ହଁ, ସେ ମନ୍ତ୍ର ଦେଇଥିଲେ କ'ଣ ନା ନାଇଁ?
ଆଜ୍ଞା।
ସେଇ ମନ୍ତ୍ର ଇଏ କରିବା ଦ୍ୱାରା କିଛି ଅନୁଭବ ଆସେ ନା ତମ ଭିତରେ?
ଆଜ୍ଞା, ମୁଁ ସଠିକ୍ କରିପାରେନି, ଯାହା ଯେମିତି ଖାଲି ଅଳ୍ପ ଖାଲି ମାନେ ଗୋଟେ ଖାଲି ଇଏ କାମ ଚଳା ଭଳିଆ କରେ। ସେମିତି ବିଶେଷ ଇଏ ବସି ଘଣ୍ଟା ଘଣ୍ଟା ଧରିବା କରିବା ସେମିତି ମୁଁ କରିନାହିଁ, ତେଣୁ ଆଉ।
ହଁ, ତମେ ତ ଫେରେ ୟୁଟ୍ୟୁବଟା ଦେଖୁଛ, ମୁଁ ମୋତେ ଛାଡ଼ିକି ହଜାର ହଜାର ଲୋକ ବି କହୁଛନ୍ତି।
ଆଜ୍ଞା।
ହିନ୍ଦୀରେ ବି ଅଛି, ଓଡ଼ିଆରେ ବି ବହୁତ ସାଧୁସନ୍ଥ କହୁଛନ୍ତି। ତୁ ମୋ କଥା ତତେ ପ୍ରଭାବିତ କଲା ନା କ'ଣ?
ଆଜ୍ଞା।
ନା କ'ଣ ତତେ ଲାଗିଲା?
ୟୁଟ୍ୟୁବରୁ ଦେଖିଲା ପରେ ମତେ ସବୁ କଥାଟାକୁ ମୋତେ ପୁରା ବାସ୍ତବ ବୋଲି ଅନୁଭବ ହେଲା ଏବଂ ଏଇଟା ସେଇଟା ମଧ୍ୟ ପ୍ରକୃତ ସତ୍ୟ ଏବଂ ସେଇଟା ହେଉଛି ତା ପୂର୍ବକୁ ଆଉ ବୋଧେ ଅନୁଭବର ଆଉ କିଛି ନାହିଁ ବୋଲି ମୁଁ ଅନୁଭବ କଲି ଏବଂ ମୋତେ ବହୁତ ଆଟ୍ରାକ୍ସନ୍ ଲାଗିଲା ସେ ଜିନିଷ ଗୁଡ଼ାକ।
ହଁ, ତୁ ତ ଥରେ ଆସିଥିଲୁ ନାଇଁ?
ଆଜ୍ଞା।
ଆଉ ସେଥିରେ ବି କହିଥିଲି ତମକୁ ଦୀକ୍ଷା ଦେବି ବୋଲି, ଆଜି ବି ଦୀକ୍ଷା ଦେଇ ସାରିଲିଣି ଏପର୍ଯ୍ୟନ୍ତ, ବୁଝିଲେ?
ଆଜ୍ଞା।
ଆଉ ତୋ ଦାଦା କହିଲା ବେଳେ ଦୀକ୍ଷା ଦେଇନଥିଲି, ତୋ ବେଳକୁ ଦୀକ୍ଷା ଦେଇସାରିଛି, ହେଲା?
ଆଜ୍ଞା।
ଦୀକ୍ଷାଟା ଯୋଉ ଆସିଲା, ତୋ ଅନୁଭବ ଟିକେ ଆସିଲା ଯେ କଥା ଠିକ୍ ବୋଲି ନା?
ଆଜ୍ଞା।
ନାଇଁ ନା କ'ଣ ଆସିଲା?
ଆଜ୍ଞା।
ତୁ ଏତେ ବାଟରୁ ଆସିବା, ତୁ ଗୋଟେ ତୋ ଭିତରେ ସାର୍ଥକତା ଆସୁଛି ନା ନାଇଁ?
ଆଜ୍ଞା।
ଯେ ମୁଁ ଗୋଟେ ବାଟ ପାଇଲି।
ଆଜ୍ଞା।
ନା କ'ଣ ଲାଗୁଛି?
ଆଜ୍ଞା।
ନା ଅବାଟ ଭଳିଆ ଲାଗୁଛି କି?
ନା।
ନା, ଅବାଟ କାହିଁକି?
କୁଶଭଦ୍ର
ଆଜ୍ଞା, ଠିକ ବାଟ।
ଠିକ।
ଆଜ୍ଞା।
ହଁ।
ତାହେଲେ ଏତେ ଦିନକରେ ପାଇଲ।
ଆଜ୍ଞା, ଅନୁଭବଟା ହେଲା ଠିକ ବୋଲି ଆଉ ତାକୁ ଆଉ କିଏ କାଟି ପାରିବେନି।
ହଁ, କଥା ହେଲା ସେଇଟା। ହଁ ବାପା, ତୋ ଦାଦା ଭଳିଆ ତୁ ବି ଭଲ ଭଜନ ଜାଣିଛୁ, ତତ୍ତ୍ୱ ଭଜନ।
ଆଜ୍ଞା।
ଆଉ ଗୋଟେ ଗା।
ଜୟ ଗୁରୁ, ଜୟ ଜୟ ଜଗନ୍ନାଥ।
ଗୋଟେ ପାଟି ଗା।
ମାଳା ଭଜୁଛୁ ରେ ଭଜନ ରହିବ ନାହିଁ, ମାଳା ଭଜୁଛୁ ରେ ଭଜନ ରହିବ ନାହିଁ, ଲୋକେ ଦେଖିବାକୁ ଭକତିଆ ହୋଇ, ଲୋକେ ଦେଖିବାକୁ ଭକତିଆ ହୋଇ, ଠକ ଠକ କରୁ ତୁହି ମାଳା ଭଜୁଛୁ ରେ ଭଜନ ରହିବ ନାହିଁ, ଏ ମାଳା ଭଜୁଛୁ ରେ ଭଜନ ରହିବ ନାହିଁ।
ହଁ, ବଢ଼ିଆ ବଢ଼ିଆ।
ତୁ କିସ ଭଜିବୁ ଭଜନ ଲାଗିଛି ତ୍ରିକୁଟ ସନ୍ଧିରେ ଯାଇ, ତୁ କିସ ଭଜିବୁ ଭଜନ ଲାଗିଛି ତ୍ରିକୁଟ ସନ୍ଧିରେ ଯାଇ, ଏ ତ୍ରିଭଙ୍ଗୀ ମାରୂପ ଲୟ ତୁହି କଲେ, ଏ ତ୍ରିଭଙ୍ଗୀ ମାରୂପ ଲୟ ତୁହି କଲେ, ରାଧା କୃଷ୍ଣ ଭେଟ ପାଇ ମାଳା ଭଜୁଛୁ ରେ ଭଜନ ରହିବ ନାହିଁ, ଏ ମାଳା ଭଜୁଛୁ ରେ ଭଜନ ରହିବ ନାହିଁ। ମନ୍ତ୍ର ଯନ୍ତ୍ର ନାହିଁ ମାଳା ନ ଗଡ଼ଇ ମନ ସୂତ୍ରରେ ଭଜନ, ଏ।
ମନ୍ତ୍ର ଯନ୍ତ୍ର ନାହିଁ ମାଳା ନ ଗଡ଼ଇ, ମନ ସୂତ୍ରରେ ଭଜନ। ଏ ଆସୁଛି ଯାଉଛି ବାରଣ ନୋହୁଛି, ଏ ଆସୁଛି ଯାଉଛି ବାରଣ ନୋହୁଛି, ଭଜି ତୁ ପାରିଲେ ଚିହ୍ନ, ମାଳା ଭଜୁଛୁ ରେ ଭଜନ ରହିବ ନାହିଁ। ଏ ମାଳା ଭଜୁଛୁ ରେ ଭଜନ ରହିବ ନାହିଁ। ତ ସେ ଯେଉଁ ଭଜନ ମାତା ଗର୍ଭୁ ଜାଣ, ଆଜିକାଲି ଭଜୁ ନାହିଁ। ସେ ଯେଉଁ ଭଜନ ମାତା ଗର୍ଭୁ ଜାଣ, ଆଜିକାଲି ଭଜୁ ନାହିଁ। କାୟାରୁ ମାୟା ସେ ବାହାର ହୋଇଣ, କାୟାରୁ ମାୟା ସେ ବାହାର ହୋଇଣ, ରାହୁ ପ୍ରାୟ ଘୋଟି ଥାଇ, ମାଳା ଭଜୁଛୁ ରେ ଭଜନ ରହିବ ନାହିଁ। ମାଳା ଭଜୁଛୁ ରେ ଭଜନ ରହିବ ନାହିଁ। ତହିଁକି ଅନେକ ଗୀତା ଭାଗବତ ଚେତା କରାଇବା ପାଇଁ, ତହିଁକି ଅନେକ ଗୀତା ଭାଗବତ ଚେତା କରାଇବା ପାଇଁ। ନଚେତି ଅଜ୍ଞାନ ନ ଭଜିଲେ ନାମ, ନଚେତି ଅଜ୍ଞାନ ନ ଭଜିଲେ ନାମ, ମାୟା ମୋହେ ନାଶ ଯାଇ, ମାଳା ଭଜୁଛୁ ରେ ଭଜନ ରହିବ ନାହିଁ। ଏ ମାଳା ଭଜୁଛୁ ରେ ଭଜନ ରହିବ ନାହିଁ। ସେ ଯେଉଁ ଭଜନ ସାଧୁ ଜନ ମନ ପୂର୍ବ ବାସନାରୁ ପାଏ, ସେ ଯେଉଁ ଭଜନ ସାଧୁ ଜନ ମନ ପୂର୍ବ ବାସନାରୁ ପାଏ। କହନ୍ତି ଅଚ୍ୟୁତ ନ ଭଜିଲେ ନାମ, କହନ୍ତି ଅଚ୍ୟୁତ ନ ଭଜିଲେ ନାମ, ଅକାରଣେ ଦିନ ଯାଇ, ମାଳା ଭଜୁଛୁ ରେ ଭଜନ ରହିବ ନାହିଁ। ମାଳା ଭଜୁଛୁ ରେ ଭଜନ ରହିବ ନାହିଁ। ଲୋକେ ଦେଖିବାକୁ ଭକତିଆ ହୋଇ, ଏ ଲୋକେ ଦେଖିବାକୁ ଭକତିଆ ହୋଇ, ଏ ଠକ ଠକ କରୁ ତୁହି, ମାଳା ଭଜୁଛୁ ରେ ଭଜନ ରହିବ ନାହିଁ। ଏ ମାଳା ଭଜୁଛୁ ରେ ଭଜନ ରହିବ ନାହିଁ। ହରିଓମ, ଗୁରୁ କୃପା ହିଁ କେବଳ।
ହଁ, ଏ ଯୋଉ ଗାଇଲୁ, ଆଜି ଯୋଉ ଜାଣିଲୁ, ଇଏ ଠକ ଠକ ଭଜନ ତ ନୁହଁ, ଇଏ ତ ମା ଗର୍ଭରୁ ଚାଲିଛି ନା ନାଇଁ?
ଆଜ୍ଞା।
ଇଏ ଆଉ ଠକ ଠକ ଭଜନ କି?
ଆଜ୍ଞା ନା।
ଏଟା ମାଳା କଡ଼ା କି ମନ ସୂତ୍ରରେ ଇଏ ଚାଲୁଛି।
ଚାଲିଛି।
ଆଉ ମାଳା କିଛି କାମ କରିବ ଠକ ଠକ ଆଉ ହଉଛି କି?
ନା। ନା।
ତାହେଲେ ଆଜି ବୁଝିଲୁ ଠିକ?
ଆଜ୍ଞା।
ହଁ, ଦେଖିବ ବେଳେ ବେଳେ କୁଶ ଭାଇ,
ଆଜ୍ଞା।
ଏ ଯନ୍ତ୍ରପାତି ରଖ ସେଠି, ମୁଁ ଯାହା କହୁଛି ଶୁଣ।
ଆଜ୍ଞା, କୁହନ୍ତୁ।
ଯେତେ ଗୁରୁ ସୂତ୍ର ଦେଲେ ବି ଦେଖିବ ବହୁତ କର୍ମଫଳ ଆମକୁ ସବୁ ଭ୍ରମ କରିଦିଏ। କର୍ମଫଳ ଗୁରୁ କଥାକୁ ନ ମାନିବାର ବାଟ ଗୁଡ଼ା ସବୁ କରିଦେବେ, ମୋହ ମାୟାରେ ପକେଇଦେବେ, ବୁଝିଲେ? ପୂର୍ବ କର୍ମଫଳକୁ ନେଇକି ଗୁରୁ କତିକି ଆସନ୍ତି। ଗୁରୁକୁ ଆସିଲା ପରେ ଯଦି କର୍ମ ସଳଖ ନଥାଏ, ତାହେଲେ ବି ତୁମକୁ କ'ଣ କରିବାକୁ ପଡ଼ିବ? ପୁଣି ବି ଏ ଜୀବନଟାକୁ ହଜେଇ ଦେବାକୁ ପଡ଼ିବ, ମାନେ ଶରୀରଟାକୁ। ଫେର ମନେ ଯଦି ପଡ଼ିବ ଆରଥର ଗୁରୁ ଫେର ମିଳିବେ, କିନ୍ତୁ ଧରିବାକୁ ଚେଷ୍ଟା କରିବ। କିନ୍ତୁ ମାୟା ତମ ପଛରେ ତାକୁ ଭୁଲେଇବାକୁ ଚେଷ୍ଟା କରିବ, କାରଣ ଇଏ ଯେଉଁ ଜାଗାରେ ଥାଏ ମାୟା ସେଇଠି ତାକୁ ଟାଣିବାକୁ ଚେଷ୍ଟା କରେ। ମୁଁ ଆଜି ଗୋଟେ ଭଲ କାହାଣୀ କହୁଛି ଶୁଣ। ଥରେ ପାର୍ବତୀ ଶିବ ଠାକୁରଙ୍କୁ କହିଲେ, ହେଲା ନା ନା, କହିଲେ ସ୍ୱାମୀ, ଏ ସଂସାରରେ ଯେଉଁ କର୍ମଫଳ ଅଛି, କର୍ମ ଲୋକ କରୁଛନ୍ତି, ଆଉ କର୍ମଫଳ ବି ପୁଣ୍ୟ ହିସାବରେ ପୁଣ୍ୟ ପାଉଛନ୍ତି ବା ପାପ ହିସାବରେ ପାପ ଫଳ ପାଉଛନ୍ତି, କିନ୍ତୁ ଆମେ କ'ଣ କର୍ମକୁ ବଦଳାଇ ପାରିବା ନାହିଁ ନା ପାରିବ ହବ କି ନାହିଁ କର୍ମଫଳଟା?
କର୍ମଫଳ ବଦଳି
ଶିବ ଠାକୁର କହିଲେ କର୍ମଫଳ ବଦଳିବ, ପୁଣି ବି ବଦଳିବ ନାହିଁ। ସେଇଟା ହେଉଛି ସେ ବ୍ୟକ୍ତି ଉପରେ ନିର୍ଭର କରେ। କର୍ମଫଳ ବଦଳିବ, ବି ଜମା ବଦଳିବ ନାହିଁ, କିନ୍ତୁ ବ୍ୟକ୍ତି ଉପରେ ନିର୍ଭର କରେ। କହିଲେ ଗୋଟେ ମୋତେ ଏମିତି ବୁଝାଅ, ଯେମିତି କାହାଣୀ ମାଧ୍ୟମରେ ବୁଝିବି ନା, ଆଉ ଏମିତି ତ ସିଧା ସିଧି ବୁଝୁନି। ତାହେଲେ ଶିବ ଠାକୁର ଗୋଟେ ଛୋଟିଆ କାହାଣୀଟିଏ କହିଲେ, ହେଲା ନା ନାଇଁ? କାହାଣୀଟି ହେଉଛି ଯେ ଗୋଟିଏ ଯୁବକ ଥିଲା, ସେ ଅତ୍ୟନ୍ତ ନୃଶଂସ ଥିଲା। ଜୀବ ହତ୍ୟା କରିବା ଏମିତି ନିର୍ଦ୍ଦୟ ଥିଲା, ଡକାୟତ କରିବା, ଲୋକଙ୍କୁ ମାରିକି ଧନ ଲୁଟି ନେବା, ଏହା ଗୋଟେ ସାଧାରଣ ତା ପାଇଁ। ଲୋକଙ୍କୁ ମାରିବା, ଧନ ନେଇଯିବା, ଇଏ ଗୋଟେ ସାଧାରଣ କଥା ତା ପାଇଁ ଥିଲା। ସେ ଜଙ୍ଗଲ ଭିତରେ ଲୁଚିକି ରହୁଥିଲା। ସେ ଜଙ୍ଗଲ ପାଖାପାଖି ଯିବା ଆସିବା ହେଲେ ସେ ଧରିକି ମାରିଦେଉଥିଲା, ଧନ ବି ନେଇଯାଉଥିଲା। ଥରେ ସେ ଗୋଟେ ଦ୍ରୁତ ଘୋଡ଼ାରେ ଚଢ଼ିକି, ଦ୍ରୁତ ଘୋଡ଼ାରେ ଚଢ଼ିକି, ଥାଉ ତା ବେକରେ ଥାଉ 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 ଥାଉ, ଦ୍ରୁତ ଘୋଡ଼ାରେ ଚଢ଼ିକି ଯାଉଥିଲା, ହେଲା କି? ରାଜରାସ୍ତାକୁ ଆସିବ ବୋଲି ଚାହୁଁଥିଲା, ମାନେ ମେନ୍ ରାସ୍ତାକୁ ଆସିକି ଯିବା ପାଇଁ ଚାହୁଁଥିଲା। ସେ ଦେଖିଲା ସେ ରାସ୍ତା ଉପରେ ଦୁଇଟା ନାଗ ନାଗୁଣୀ ଖେଳୁଛନ୍ତି, ଦୁଇଟା ନାଗ ଆଉ ନାଗୁଣୀ ଖେଳୁଛନ୍ତି। ଇଏ ତ ଘୋଡ଼ା ନେଇକି ଜଙ୍ଗଲରୁ ବାହାରିଲା, ଏ ନାଗ ନାଗୁଣୀ ତ ଗୋଡ଼େଇ ଗଲେ। ଇଏ ଡରିଗଲେ, ନାଗ ନାଗୁଣୀ କାଳେ ଆମକୁ ମାରିଦେବ, ବୁଝିଲେ? ଯେତେବେଳେ ଫାଇଁ ଫାଇଁ ହେଇକି ତା ଆଡ଼କୁ ଚାହାନ୍ତି, ଇଏ ସେଠୁ ଗୁଳି ମାରିଲା। କିଏ? ଏଇ ଯେଉଁ ଯୁବକ, ଯିଏ ନିର୍ଦ୍ଦୟ ଯୁବକ, ଡକାୟତ। କାହା ଉପରେ ଗୁଳି ମାରିଲା? ସାପ ଉପରେ ଗୁଳି ମାରିଲା। ବାର ବାର ଗୁଳି ଖସି ଯାଉଥାଏ, ଇଏ ବି ମାରୁଥାଏ, ଗୁଳି ଖସି ଯାଉଥାଏ, ସାପ ବି ତାକୁ ଗୋଡ଼େଇଥାନ୍ତି, ବୁଝିଲେ? ସେ କ'ଣ କଲା? ଘୋଡ଼ାରୁ ଓହ୍ଲେଇ ପଡ଼ିଲା, ବୁଝିଲେ? ଓହ୍ଲେଇକି ଦୌଡ଼ିବାକୁ ଆରମ୍ଭ କଲା। ଆଉ ଲକ୍ଷ୍ୟ ଠିକ୍, କାହିଁକିନା ଘୋଡ଼ା ଉପରେ ଲକ୍ଷ୍ୟ ଠିକ୍ ହେଉନି, ତେଣୁ ଓହ୍ଲେଇ ପଡ଼ିକି ସେ ଲକ୍ଷ୍ୟ କରି ଗୁଳିଟା କରିଦେଲା। କାହା ଦେହରେ ବାଜିଗଲା? ନାଗୁଣୀ ଦେହରେ। ନାଗୁଣୀ ଦେହରେ ବାଜିଗଲା। ନାଗୁଣୀ ସେଠି ଟଳି ପଡ଼ିଲା, ମରିଗଲା। ନାଗ ତାକୁ ଖୁବ୍ ଜୋର ଗୋଡ଼େଇଲା, ବୁଝାଉଛି? ତାଙ୍କର ଯୋଡ଼ି ଭାରି ସାଂଘାତିକ, ଯଦି ଗୋଟେ ମରିଯିବ ଆଉ ଗୋଟେ ତମ ପ୍ରତିଶୋଧ ନେବ। ଇଏ ଗୋଡ଼େଇ ଗୋଡ଼େଇ ଆଉ ତାକୁ ପାରିଲା ନାହିଁ। କିଏ? ନାଗ ଆଉ ପାରିଲା ନାହିଁ। ଇଏ ଦୌଡ଼ିକି ପଳେଇଗଲା। ଦୌଡ଼ି ଯାଇ ରାସ୍ତା ଉପରେ ଯାଉଛି, ଗୋଟେ ନିର୍ଜନ ରାସ୍ତାରେ ଦେଖିଲା ଗୋଟିଏ 11 ବର୍ଷର ପୁଅ ଆଉ ଗୋଟେ ତା ମା ଯାଉଛି, ବୁଝିଲେ? ଇଏ ସିଧା ଯାଇକି ତାଙ୍କୁ ଅଟକେଇଲା। ଅଟକେଇ ତାଙ୍କ ଚେନ୍ ଫେନ୍ ଯାହା ଥିଲା ଧନ ସମ୍ପତ୍ତି ନେଇଗଲା। ସେ ମା କହିଲା ଯେ ତୁ ଯାହା ନେଉଛୁ ନେଇଯା, କିନ୍ତୁ ଆମକୁ ତୁ ମାରେ ନା। କହିଲା ମୁଁ ଜୀବନ ଏତେ ଶିଖିନି, ଯାହାର ଧନ ନେବି ତାକୁ ମାରିବି। ଇଏ କଥାଟା ଯାଇକି ଆଉ ଗାଁରେ କହିପାରିବ ନାହିଁ, ଏଇଠି ମରିବାକୁ ପଡ଼ିବ। ଏହା କହୁ କହୁ ଛୁରୀରେ କାହାକୁ ମାରିଦେଲା? ତା ମା। ଯେଉଁ 11 ବର୍ଷର ଛୁଆ ଥିଲା ସିଏ ରାଗିଗଲା, ସିଏ ଗୋଟେ ପଥର ଧରିକି ଆ ଉପରକୁ ଫୋପାଡ଼ି ଦେଲା, ମୁଣ୍ଡରେ ବାଜିଲା, ବୁଝିଲେ? ରକ୍ତ ବି ବୋହିଲା, କିନ୍ତୁ ଯୋଉଠି ମାଟି ବସିଲା ଯାଇକି ଛୁଆକୁ ତାକୁ ବି ଛୁରୀ ମାରିଦେଲା। ଦୁଇ ଜଣଙ୍କୁ ଛୁରୀ ମାରିଦେଲା। ଛୁରୀ ମାରିଦେଇକି ଧନ ସମ୍ପତ୍ତି ନେଇକି ପଳେଇଗଲା। କେଉଁଠି? ସେ ଜଙ୍ଗଲ ଭିତରକୁ ପଳେଇଲା। ଏଣେ ସାପ ଗୋଡ଼େଇଛି, ଏଭଳି ଏଭଳି ଗୋଟେ କାର୍ଯ୍ୟ କରିଛି। ସେ ଯାଇ ଗୋଟେ ବଡ଼ ଗଛ ମୂଳେ ବସୁ ବସୁ ନିଦ ହେଇଗଲା, ଶୋଇପଡ଼ିଛି। ନାଗ ଆଇଲା, କାହିଁକିନା ସେ ନାଗକୁ ଖୋଜୁଛି। ନାଗ ଆସି ଶୋଇବା ଅବସ୍ଥାରେ ଆକୁ ଦଂଶନ କଲା। କାହାକୁ?
ସେ ଡକାୟତ।
ଡକାୟତକୁ ମାରିଲା। ଶୋଇଛି, ଏଣେ ନାଗର ଦଂଶନରେ ଆର କ'ଣ ହେଲା? ମୃତ୍ୟୁ ହେଇଗଲା। ମରିବ ତ, ଆଉ କ'ଣଟା ବାଟ ଅଛି? ମଲା। କିନ୍ତୁ ସେ ଯେଉଁ ଛୋଟ ପିଲାଟିକୁ ଛୁରୀ ମାରିଥିଲା, ତା ମାଆକୁ ମାରିଥିଲା, ଗାଁ ପାଖାପାଖି ଲୋକ ଆସି ତାଙ୍କୁ ନେଇକି ମେଡ଼ିକାଲରେ ଭର୍ତ୍ତି କରି ଯାଉ ସେ ମା ପୁଅ ବଞ୍ଚିଗଲେ। ଯେ ଛୁରୀ ମାରିଥିଲା, କିନ୍ତୁ ସେ ବଞ୍ଚି ଗଲେ। କିନ୍ତୁ ମଲା ଏଇ। ଯେତେବେଳେ ମରିଗଲା, ଆକୁ ନେଲେ କୋଉଠିକି?
ପୋଡ଼ିବା ପାଇଁ।
ନାଇଁ ନାଇଁ ନାଇଁ, ଏଠି ଯମପୁରକୁ ଯିବ ନା ଆଉ। ଯମପୁରରେ ତାର ବିଚାର ହେଲା। ତାକୁ ନର୍କ ଭୋଗିଲା, ଯେତିକି ତାର ନର୍କ ଭୋଗିଲା। ତାପରେ ତାକୁ ପଚାରିଲେ ଯେ ତୋର ତ ବହୁତ ମାନେ କୁକର୍ମ କରିକି ଆସି ନର୍କ ଭୋଗିଲୁ, ଏବେ ତତେ ପୁଣି ମର୍ତ୍ତ୍ୟମଣ୍ଡଳକୁ ଯିବା ପାଇଁ ହବ। କହିଲେ ତୁ ପଶୁ ଜନିକି ଯିବୁ, ବାଘ, ବ୍ୟାଘ୍ର, ଶିଆଳ, କୁକୁର? କହିଲେ ନାଇଁ ନାଇଁ, ମୋତେ ସେଭଳି ଜନ୍ମ ଦିଅନ୍ତୁ ନାହିଁ, ମୋତେ ମଣିଷ ଜନ୍ମ ଟିକେ ଦିଅନ୍ତୁ। ସେଠୁ ଚିତ୍ରଗୁପ୍ତ କହିଲା ତମକୁ ଆଉ ମଣିଷ ଜନ୍ମ ତ ଦେବାର ନାହିଁ, କିନ୍ତୁ ଯଦି ଦେବୁ, ଯେଉଁ 11 ବର୍ଷର ଗୋଟେ ପିଲାକୁ ତୁ ମାରିଥିଲୁ ଛୁରୀ, ତତେ ଆୟୁଷ ଜମା 11 ବର୍ଷ ଦିଆଯିବ, ଆଉ 11 ବର୍ଷରୁ ଅଧିକା ନୁହଁ। ତୁ 11 ବର୍ଷ କେବଳ ମର୍ତ୍ତ୍ୟମଣ୍ଡଳକୁ ଯାଇକି ତୁ ମଣିଷ ଶରୀର ଧାରଣ କରିପାରିବୁ। କହିଲା ଆଉ ଠିକ୍ ଅଛି, ମୋତେ 11 ବର୍ଷ ସମୟ ଦିଅ ମଣିଷ ଶରୀର ଭିତରେ। ସେଠୁ ସେଠି ଦେଖିଲେ ଯେ ଜଣେ ମର୍ତ୍ତ୍ୟମଣ୍ଡଳ ସେ ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ଶିବଭକ୍ତ ଥିଲେ, ନୈଷ୍ଠିକ ଥିଲେ, ବହୁତ ଭଲ, ଶିବଙ୍କର ପ୍ରିୟ ଥିଲେ ଆଉ ଶିବଙ୍କୁ ଦୃଢ଼ ବିଶ୍ୱାସ କରୁଥିଲେ। ସେ ତାଙ୍କର ସନ୍ତାନ ନଥିଲା। ଯଦି ସନ୍ତାନ ନଥିଲା, ଶିବ ଠାକୁର କହିଲେ ତୋ ଭାଗ୍ୟରେ ତ ସନ୍ତାନ ନାହିଁ, କିନ୍ତୁ ଏଇଭଳି ଗୋଟେ ଆତ୍ମା ଅଛି, ମୁଁ ତତେ ଆଣି ତୋ କୋଳରେ ଜନ୍ମ କରିବି, କିନ୍ତୁ ସେ 11 ବର୍ଷ ରହିବ, 11 ବର୍ଷରୁ 12 ବର୍ଷ ରହିବ ନାହିଁ। କହିଲେ ଠିକ୍ ଅଛି, ଯେତେବେଳେ ଅପୁତ୍ର ହେଇକି ମରିବା ଅପେକ୍ଷା 11 ବର୍ଷର ଯଦି ସନ୍ତାନଟିଏ ଥିବ, ଅପୁତ୍ର ତ କହିବେନି, ତା ପୂର୍ବରୁ ନହେଲେ ଆମେ ମରି ମାରି ଯାଇଥିବୁ, ଆପଣ ଦିଅନ୍ତୁ। ସେଠୁ ସେ ପୁଅଟି ଦେଲେ। ତାହେଲେ ସେଇ ଯେଉଁ ଆତ୍ମା ଆସିକି ଏଠି କେଉଁଠି ଜନ୍ମ ହେଲା? ଏ ବ୍ରାହ୍ମଣ ଘରେ। ବ୍ରାହ୍ମଣ ଘରେ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲା। ତାର ବ୍ରତ ଉପନୟନ ହେଲା ବା ତାକୁ ବ୍ରତ ଘର ହେଲା, ଆଉ କିଛି ମନ୍ତ୍ର ଫନ୍ତ୍ର ବି ତା ବାବାଙ୍କ କତିରୁ ଶିଖିଗଲା, ଶିବ ଠାକୁରଙ୍କ ପୂଜା ପାଠ ଜାଣିଗଲା, ଛୋଟ ପିଲା ହେଲେ ବି। କିନ୍ତୁ ବୟସ ତ ଗଡ଼ି ଗଡ଼ି ଚାଲିଲା, 10 ବର୍ଷ ପୁରୀ 11 ବର୍ଷ ଚାଲିଲା, 10 ମାସ ପଳେଇଲା, 11 ମାସ ପଳେଇଲା, ହାତରେ ରହିଛି ଗୋଟିଏ ମାସ। ଏ କଥା ଆଉ ତା ବାପା କାହାକୁ କହିନି, ତା ସ୍ତ୍ରୀକି ବି କହିନି। ସେଠୁ ତାର ଗୋଟିଏ ଶଳା ଥିଲା, ଯାହାକୁ କହନ୍ତି ଏ ପିଲାର ମାମୁଁ, ତାକୁ ଡାକିଲା, କହିଲା ପିଲାକୁ ମୁଁ ଟଙ୍କା ଦେଉଛି ଗୋଟିଏ ମାସ ପାଇଁ, ତୁ କାଶୀ କ୍ଷେତ୍ରକୁ ନେଇଯା ଶିବ ଠାକୁରଙ୍କ ପାଖକୁ। କାଶୀ କ୍ଷେତ୍ର ହେଉଛି ଶିବ ଠାକୁରଙ୍କ। ଏ ମାସ ସାରା ତୁ କାଶୀ କ୍ଷେତ୍ରରେ ଥିବା ଜଣେ ଗୁରୁଙ୍କ କତିରୁ ଯେଉଁ ମାସଟିଏ ପାଇଲା, ତାଙ୍କଠୁ ସଦ୍ଗୁରୁଙ୍କ କତିରୁ ଦୀକ୍ଷାଟା ଦେଇଦେବୁ, ଦୀକ୍ଷାଟା ଦେଇଦେବୁ। ଦୀକ୍ଷା ଦେଇ ସାରିଲା ପରେ ଏ ଗୋଟିଏ ମାସ ପ୍ରତିଦିନ ତମେ ଦାନ ଧର୍ମ ପୁଣ୍ୟ ସେବା ଯାହା ସାଧୁ ସଙ୍ଗ ସବୁ କରିବୁ, ଗୋଟିଏ ଦିନ ତାକୁ ଛାଡ଼ିବୁନି। ଏ ମାସଟା ସାରା ତାକୁ କରିବୁ, ଯେତେ ଟଙ୍କା ତମେ ତ ଦେଉଛି ନେଇକି ଯିବୁ। ଇଏ ପିଲାଟିକି ନେଇକି ଗଲେ, ଆଉ ତାକୁ ଗୋଟେ ଦୀକ୍ଷା ବି ଦେଇଦେଲେ ଗୁରୁଙ୍କ ଠାରୁ, ଯେଉଁ ସଦ୍ଗୁରୁ ଥିଲେ ବା ଶିବଙ୍କର ତତ୍ତ୍ୱ, ଶିବ ତତ୍ତ୍ୱ, ଇଏ ବି ଶିବ ତତ୍ତ୍ୱ ଦେଇଦେଲେ। ତାପରେ ଇଏ ସାଧୁସଙ୍ଗ କଲା, ସେବା କଲା, ଧର୍ମ କଲା, ବୁଝିଲେ, ଦାନ ପୁଣ୍ୟ ଏଗୁଡ଼ା ସବୁ କଲା, ନାମ କଲା, ଆକୁ ଭଜନ କଲା, ସବୁ କଲା। ଆସ୍ତେ ଆସ୍ତେ ଦିନ ଗଡ଼ି ଚାଲିଲା, ମାସ ପୁରିବ, ମରିବ ସେଇଦିନ। କିଏ ଜାଣିଛି ଏକଥା? ତା ମାମୁଁ ବି ଜାଣିନାହିଁ। ମାମୁଁ କାହିଁ ଜାଣିଲା? ତା ବାପା ପଠେଇଛି। ତା ଏକଲା ମାମୁଁ କାହିଁ ମୋ ଦେହ ଟିକେ ଭଲ ଲାଗୁନି। କହିଲେ ନ ଲାଗୁଛି ଆଉ ତୁ ଘରେ ଶୋଇପଡ଼ିବୁ। ହେଲା, ଯେତେବେଳେ ଘରେ ଶୋଇବା ପାଇଁ ଆସିଛି, ତାର ମୃତ୍ୟୁ ହେଇଗଲା। ତାର ମୃତ୍ୟୁଟା ହେଇଗଲା। ଯେତେବେଳେ ତା ମାମୁଁ ଫେରିକି ଆସି ଦେଖେ ଭଣଜାର ମୃତ୍ୟୁ ହେଇସାରିଛି, ବୁଝିଗଲେ, ବହୁତ ବାଡ଼େଇ ପିଟି ଛାତି ବାଡ଼େଇ କାନ୍ଦିଲା, ବହୁତ ଜୋର କାନ୍ଦିଲା। କାରଣ ତା ବାପା ତାକୁ ଦାୟିତ୍ୱ ଦେଇଥିଲା ଯେ ଭଣଜା ମରିଯିବା କଥାଟା କେମିତି ମୁଁ ଯାଇକି ତା ବାପୁକୁ କହିବି, ମାଆକୁ। ସେଠୁ ବିକଳ ହେଇକି ଜୋର କାନ୍ଦୁଥାଏ। ଅନ୍ୟମାନେ ସାଧୁସନ୍ଥ ବି ଦେଖୁଥାନ୍ତି ପିଲାଟା ମରିଯାଇଛି। ତା ଆତ୍ମାଟା କେଉଁଠି ଗଲା? ପୁଣି ଚିତ୍ରଗୁପ୍ତ କତିକି ଗଲା। ହେଲା କି? ଚିତ୍ରଗୁପ୍ତ ଯେତେବେଳେ ଦେଖିଦେଲେ ପାଞ୍ଜି, ହେଲା, ସେ ଦୂତକୁ କହିଲେ, କିଏ କହିଥିଲା ତାକୁ ଆଣିବା ପାଇଁ? କିଏ କହିଥିଲା ତାକୁ ଆଣିବା ପାଇଁ? କହିଲେ ତାର ଆୟୁଷ ହେଉଛି 11 ବର୍ଷ। କହିଲେ 11 ବର୍ଷରେ ଏଇ ଯେଉଁ ଗୋଟିଏ ମାସ ଯେଉଁ ପୁଣ୍ୟ କରିଛି, ଏଇ ଯେଉଁ ପୁଣ୍ୟଟା ଅର୍ଜନ କରିଦେଲା, ଗୁରୁଙ୍କ କୃପା ପାଇଲା, ଏତେ ଯେଉଁ କାଶୀ କ୍ଷେତ୍ରରେ କରିଛି, ତେଣୁ ଏ ପୁଣ୍ୟ ତାକୁ 11 ବର୍ଷରୁ 90 ବର୍ଷ ଆୟୁଷକୁ ନେଇ ସାରିଲାଣି। ହେଲେ
ଗୋଟେ ମାସରେ,
ଗୋଟିଏ ମାସରେ ତାକୁ 90 ବର୍ଷ ଆୟୁଷ ଦେଇ ସାରିଲାଣି। ଆଉ ତମେ ତାକୁ ନେଇ ଆସିଲ କେମିତି? ବୁଝିଲେ? ଆଉ ଯାଅ ତମେ ତାକୁ ଛାଡ଼ି ଦିଅ। ପୁଣି ଆଣିକି ତା ଶରୀରରେ ତା ଆତ୍ମାଟିକି ଛାଡ଼ିଦେଲେ, ଫେର ବଞ୍ଚିଗଲା। ଲୋକ କହିଲେ ଯାଅ, ବେହୋସ ହେଇଯାଇଥିଲା, ପୁରା ବଞ୍ଚିଲା। କୁଣ୍ଡେଇକି ତା ଭଣଜାକୁ କାନ୍ଦିଲା ତା ମାମୁଁ, ତାପରେ ଘରକୁ ନେଇକି ଆସିଲା। ତାହେଲେ ଏଇ ଯେଉଁ କାହାଣୀ କହିଲି, ଏ କାହାଣୀରେ ଯେଉଁ କର୍ମଫଳ ଥିଲା ଏ ବଦଳିଗଲା ନା ନାହିଁ? କେମିତି ବଦଳାଇଲା?
ସେଇ ମାସ, ଗୋଟେ ମାସ ପୁଣ୍ୟ କାମ କରିଛି ଗୁରୁ ସଦ୍ଗୁରୁଙ୍କର ଆଶୀର୍ବାଦ,
ଯେ ତାକୁ ସଦ୍ଗୁରୁଙ୍କର କୃପା ପାଇଲା। ପ୍ରଥମ ହେଉଛି କାଶୀ କ୍ଷେତ୍ର, ହେଲା କି? ସେଠି ଦାନ ପୁଣ୍ୟ ଧର୍ମ ପୂଜା ଅର୍ଚ୍ଚନା ଯାହା ସବୁ କଲା, ଜପ। ତେଣୁ ଏଇ ଗୋଟିଏ ମାସର ତାର ପୁଣ୍ୟ ତାକୁ ବଦଳିଗଲା।
କର୍ମଫଳକୁ
ଅର୍ଥାତ୍ ଯଦି ସେଇ ମତ ପୁଣ୍ୟାତ୍ମା କର୍ମଫଳକୁ ବୁଝିକି ଯଦି ପୁଣ୍ୟ କର୍ମ କରେଇବ ବା ଗୁରୁ କରେଇବ, ତାହେଲେ କର୍ମଫଳ ବି ବଦଳିଯିବ। କିନ୍ତୁ ନ କରାଯାଏ କର୍ମଫଳ ବି ବଦଳିବ ନାହିଁ,
ମରିବ ତ ଆଉ ବଦଳିବ
ହେଲା ନା ନାହିଁ? ତେଣୁ ଗୁରୁ ହେଉଛନ୍ତି ସେଇ ଶିବତତ୍ତ୍ୱ, ଗୁରୁ ହେଉଛନ୍ତି ଶିବ ଠାକୁର, ଗୁରୁ ହେଉଛନ୍ତି ସେ ଯାହା କହିବ ସେ ଈଶ୍ୱର। ଗୁରୁ ମାନେ ତ ସେଇଆ, ଆଉ ଯେ ଛୋଟା ଗୁରୁ ହଉ ଯୋଉ ଗୁରୁ ହଉ, ଗୁରୁ ମାନେ ହିଁ ଈଶ୍ୱର।
ଯୋଉ ନାନକ ଜି କଥା କହୁଥିଲେ, ସେଇ ଯୋଉ କଥା।
ହଁ, ବୁଝି ହେଉଛି ନା? ତେଣୁ ଏଇ କଥା ମାନିଲେ ତମର କର୍ମଫଳ ଆସ୍ତେ ଆସ୍ତେ ବଦଳିଯିବ। ଯଦି ଖରାପ କର୍ମ ଥାଏ ତା ବି ବଦଳିକି ତମକୁ ଭଲ ଆଡ଼କୁ ନେଇଯିବ। ବୁଝି ହେଉଛି ନା ନାହିଁ? ସମସ୍ତେ ଆମେ କର୍ମଫଳ କ'ଣ ଜାଣିଛନ୍ତି କି? ଆମେ ଅଦୃଶ୍ୟ କର୍ମଫଳକୁ ନେଇକି ଆସିଥାନ୍ତି। ଗୁରୁଙ୍କ ହାତ ବାଜିଲେ ତାପରେ ଦେଖିବ ଆସ୍ତେ ଆସ୍ତେ କର୍ମ ବଦଳିବ।
ହବ।
ହେଲା, କଥା ମାନିକି ଏ କର୍ମ ଛାଡ଼ିବ ନାହିଁ। କର୍ମଫଳ ଥାଉ, ଇଏ ବି ଯେଉଁ ଅସୁସ୍ଥ ଅଛି ବହୁତ ଦିନ ଛୋଟ ପିଲାଦିନୁ, ତା ଶାରୀରିକ ଅସୁସ୍ଥ ନାହିଁ କି? ତାର ଅଙ୍ଗ ଅସୁସ୍ଥ ଅଛି, ବଦଳିଯିବ, ସେଟା ଭଗବାନଙ୍କ କୃପା ଆସିବ। ହେଲା ନା ନାହିଁ? ସବୁ ବଦଳେଇଦେବେ, କିନ୍ତୁ ତମେ ଗୁରୁଙ୍କ କଥା ମାନିବ, ଗୁରୁଙ୍କ ଆଦେଶ ପାଳନ କରିବ, ଗୁରୁଙ୍କୁ ବିଶ୍ୱାସ ରଖିବ, ଶ୍ରଦ୍ଧା ରଖିବ। ଆଉ ଯେତେବେଳେ ଟିକେ ମନ ବିଚଳିତ ହେବ, ଗୁରୁଙ୍କ ପାଖକୁ ପଳେଇ ଆସିବ। ଏଠି ଗୁରୁ ମୁଁ କିଛି କରୁନି, ଏ ଜାଗାରେ ଆସିଲେ ଗୁରୁଙ୍କ ଜାଗା ବୋଲି ତମ ଭିତରେ ଗୋଟେ ଭାବ ତିଆରି କରି ତମ ଭିତରେ ପୁଣି ଶ୍ରଦ୍ଧା ବିଶ୍ୱାସ ତିଆରି କରିଦେବ। ହେଲା ନା ନାହିଁ? ତାହେଲେ କ'ଣ ହେଲା କୁଶ ଭାଇ, କଥା ତ ସବୁ ଠିକ ହେଲା। ବାପ ପୁଅ ବି ଦୀକ୍ଷା ନେଲ, ଆଉ ଖାଇ ପିଇ ଦେଇ ଘରକୁ ଚାଲ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।